ଆମେ ଆଲୋଚନା କରୁଛେ ବିଦ୍ୟୁତ ସଂସ୍କାର ବିଷୟରେ ଏବଂ ୟାର ପ୍ରଭାବ ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ କେମିତି ପଡ଼ୁଛି ତା ଉପରେ ଆଲୋଚନା କରିବା ପାଇଁ ଯାଉଛି। ଯାହା ସଭାପତି ମହୋଦୟ କହିଲେ, 20,000 କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରିଛନ୍ତି, ଭାରତ ସରକାରଙ୍କ ଟଙ୍କା ମଧ୍ୟ ସେଥିରେ ମିଶିଛି, ଓଡ଼ିଶାର ଇଲେକ୍ଟ୍ରିସିଟିର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଗଢ଼ିବା ପାଇଁ। ଏ ଟଙ୍କା ଖର୍ଚ୍ଚ କରାଗଲା କ'ଣ ପାଇଁ? ଯେ ଏଇ ଟଙ୍କା ଖର୍ଚ୍ଚ କରାଗଲେ ବିଦ୍ୟୁତ ସରବରାହ ଜନିତ ଯେଉଁ ଲସ୍ ହେଉଛି, AT&C loss, ସେଟାକୁ କମେଇ ଦିଆଯିବ। ସେଇଟା ଯଦି କମେଇ ଦିଆଯାଏ, ତାହେଲେ ଉପଭୋକ୍ତାମାନଙ୍କୁ ବର୍ତ୍ତମାନ ଯେତିକି ପରିମାଣର ଟ୍ୟାରିଫ୍ ଦେବା ପାଇଁ ପଡ଼ୁଛି ସେତିକି ଦେବା ପାଇଁ ପଡ଼ିବନି, ସେଇଟା କମିବ। କିନ୍ତୁ ପ୍ରକୃତରେ ହେଲା କ'ଣ ନା, ଆମେ OERCର ରିପୋର୍ଟ ଯଦି ଦେଖିବା, 2017-18 ମସିହାରୁ 2020-21 ମସିହା ଭିତରେ ଆମର AT&C loss ଆଦୌ କମିନାହିଁ। ଯେଉଁ 22% ଥିଲା, ସେଇ 22%ରେ ବର୍ଷ ପରେ ବର୍ଷ ସେତିକି ଲସ୍ ରହିଆସିଛି। ତାହେଲେ 20,000 କୋଟି ଟଙ୍କା କୁଆଡ଼େ ଗଲା? ଏବେ କାହିଁକି ଆଉ 15,000 କୋଟି ନେବା ପାଇଁ ବର୍ତ୍ତମାନ ସରକାର ବ୍ୟବସ୍ଥା କରୁଛନ୍ତି? ଏଇ ଯେଉଁ 20,000 କୋଟି ଟଙ୍କା, ଏଇଟା ଟାଟା କମ୍ପାନୀକୁ ଯେତେବେଳେ ସରକାର ହସ୍ତାନ୍ତର କଲେ ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ଆସେଟ୍ସ, ତା ଭିତରେ ଏଇଟାକୁ ରଖିଲେ ନାହିଁ କାହିଁକି? କାରଣ ଯଦି ଏଇ 20,000 କୋଟି ଟଙ୍କା ପ୍ରକୃତରେ ଆସେଟ୍ ହିସାବରେ ହେଇଥାନ୍ତା, ତାହେଲେ ସେଇଟା କାମରେ ଆସିଥାନ୍ତା। କିନ୍ତୁ ଏ 20,000 କୋଟି ଟଙ୍କା ପ୍ରକୃତରେ କିଭଳି ଭାବରେ ଖର୍ଚ୍ଚ ହେଇଛି ତା ଉପରେ ଆମର ଘୋର ସନ୍ଦେହ ରହୁଛି। କାହିଁକିନା AT&C loss ଆଦୌ କମି ନାହିଁ। ଆମର ବର୍ତ୍ତମାନ ସୁଦ୍ଧା 22% OERC ଦେଇଛି, ଯେତେବେଳେ କି ଗୁଜୁରାଟରେ ଏହା କେବଳ 13%, ଆମର ପଡ଼ୋଶୀ ଛତିଶଗଡ଼ରେ 18%, ଓଡ଼ିଶାରେ 22%। ଓଡ଼ିଶାର ଲୋକମାନେ 20,000 କୋଟି ଟଙ୍କା ଦେଇଛନ୍ତି, ବର୍ତ୍ତମାନ ଆହୁରି ଏ ବର୍ଷ ନେଇଛନ୍ତି, 15,000 କୋଟି ନେବା ପାଇଁ ପ୍ରସ୍ତାବ ରଖିଛନ୍ତି। ତାହେଲେ ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ମହାଦୁର୍ନୀତି ୟା ଭିତରେ ରହିଛି। ଏଇଟା କେବଳ ମୁଁ କହୁନାହିଁ, ଟାଟା ପାୱାର କମ୍ପାନୀ OERC ପାଖରେ ବିଧିବଦ୍ଧ ଭାବରେ ଗୋଟିଏ ଆଲିଗେସନ୍ ଦେଇଛନ୍ତି ଯେ ଏଇ ଯେଉଁ ଟଙ୍କା, ଏଇ ଯେଉଁ ଆସେଟ୍ସ କରାଯାଇଛି, ସେଗୁଡ଼ା ଅତ୍ୟନ୍ତ ନିମ୍ନମାନର। ତେଣୁ ଆଜି ଆମେ କଂଗ୍ରେସ ଦଳ ତରଫରୁ ଡିମାଣ୍ଡ କରୁଛୁ ଯେ ପୂର୍ବରୁ ଯେଉଁ 20,000 କୋଟି ଏବଂ ବର୍ତ୍ତମାନ ଯେଉଁ ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାର ମନସ୍ଥ କରିଛନ୍ତି, ତାର ବିଧିବଦ୍ଧ ଭାବରେ ଅଡ଼ିଟ୍ ହେଉ, ଓଡ଼ିଶା ସରକାର କରନ୍ତୁ, କେନ୍ଦ୍ର ସରକାରଙ୍କର CAG ଅଛି, CAG ମାଧ୍ୟମରେ ମଧ୍ୟ କରାଯାଇପାରିବ, କିନ୍ତୁ ଏହାର ତୁରନ୍ତ ଅଡ଼ିଟ୍ କରାଯାଉ ଏବଂ ସେଥିରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ନବୀନ ପଟ୍ଟନାୟକଙ୍କୁ ଏଇ ଆହ୍ୱାନ ଦେବି ଯେ ୟାର ସେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକିରି ଯେଉଁମାନେ ଦୋଷୀ ସେମାନଙ୍କୁ ଦୋଷ ଦେବାର ବ୍ୟବସ୍ଥା କରନ୍ତୁ। ଯଦି ସେ ତାହା କରିବେ ନାହିଁ, ତାହେଲେ କଂଗ୍ରେସ ଦଳ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ବିଷୟଟି ହେଲା ଆଉ ଗୋଟେ ମାରାତ୍ମକ ବିଷୟ, ଯାହା ବିଷୟରେ କି ବିଶେଷ ଆଲୋଚନା ହେଇନାହିଁ, ତାହା ହେଉଛି ଯେ ଓଡ଼ିଶାରେ ଗୋଟିଏ ଅଲ୍ଟ୍ରା ମେଗା ପାୱାର ପ୍ଲାଣ୍ଟ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଭାରତ ସରକାର ସେଟାକୁ କରିଛନ୍ତି, କରିବା ଯୋଜନା କରୁଛନ୍ତି, ଯେଉଁଥିରେ କି 3200 ମେଗାୱାଟ ସେଥିରୁ ଉତ୍ପାଦିତ ହେବ। ଭାରତ ସରକାରଙ୍କ ନିୟମ ଅନୁସାରେ 50% ତାର ହୋଷ୍ଟ ଷ୍ଟେଟ୍କୁ ଦିଆଯିବ। ଆମର ଓଡ଼ିଶା ସରକାର 50% ଅର୍ଥାତ୍ 1600 ମେଗାୱାଟ ନେବା ବଦଳରେ 800 ମେଗାୱାଟ ନେବା ପାଇଁ ଚୁକ୍ତି କରିଦେଲେ। 25 ବର୍ଷର ଚୁକ୍ତି, 25 ବର୍ଷର ଚୁକ୍ତି କରିଦେଲେ ଗୋଟିଏ ନୈଭେଲି ଲିଗ୍ନାଇଟ୍ କର୍ପୋରେସନ ସହିତ ଯେ ଆମେ କେବଳ 25% ନେବୁ 800 ମେଗାୱାଟ। ତାର ଯେଉଁ ଆର୍ଥିକ ପ୍ରଭାବ, ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଯଦି ଏଇ ଟଙ୍କା ଲୋକଙ୍କ ପାଇଁ, ଆମର ଓଡ଼ିଶା ଲୋକଙ୍କ ପାଇଁ ଏଇଟା ବ୍ୟବହାର ହେଇଥାନ୍ତା, ଏଇ ଏତିକି ବିଜୁଳି, ତାହେଲେ ଓଡ଼ିଶାର ଉପଭୋକ୍ତାମାନେ ୟୁନିଟ୍ ପିଛା ଟଙ୍କାଟିଏ ତାଙ୍କୁ ଶସ୍ତା ପଡ଼ିଥାନ୍ତା। ଗୋଟିଏ ଟଙ୍କା ଗୋଟିଏ ୟୁନିଟ୍, କିଛି କମ୍ ଟଙ୍କା ନୁହେଁ, ଗୋଟିଏ ଟଙ୍କା କମ୍ ହେଇପାରିଥାନ୍ତା। ଯଦି ଗ୍ରିଡ଼କୋ ତାକୁ ନେଇକରି ବି ଅନ୍ୟ ରାଜ୍ୟକୁ ବିକ୍ରି କରିଥାନ୍ତା, ଆମର ଯଦି ଏତେ ଆବଶ୍ୟକତା ନାହିଁ ବୋଲି ଭାବିକିରି ଯଦି ବିକ୍ରି କରିଥାନ୍ତା, ତାହେଲେ ଏହି ସମୟ ମଧ୍ୟରେ 48,500 କୋଟି ଟଙ୍କା, 48,500 କୋଟି ଟଙ୍କା ଲାଭ ହେଇପାରିଥାନ୍ତା, ଗ୍ରିଡକୋର ସେ ଲାଭ ହେଇଥାନ୍ତା। ବର୍ତ୍ତମାନ ସେ ଲାଭ ପାଇବ କିଏ? ସେ ଲାଭ ପାଇବେ ନୈଭେଲି ଲିଗ୍ନାଇଟ୍ କର୍ପୋରେସନ୍। ନୈଭେଲି ଲିଗ୍ନାଇଟ୍ କର୍ପୋରେସନ୍ କିଏ? ସେ ତାମିଲନାଡ଼ୁର ଗୋଟିଏ ସଂସ୍ଥା, ଭାରତ ସରକାରଙ୍କର ସଂସ୍ଥା। ତେଣୁ ଏଇ ଯେଉଁ 48,000 କୋଟି ଟଙ୍କା ଓଡ଼ିଶା ଲୋକଙ୍କ ଠାରୁ ନିଆଯାଇକରି ତାମିଲର ଉପଭୋକ୍ତାମାନଙ୍କୁ ଦିଆଗଲା ତାମିଲନାଡ଼ୁର, ଇଏ କି ପ୍ରକାରର ବ୍ୟବସ୍ଥା? କାହିଁକି ଯେତେବେଳେ ଭାରତ ସରକାରଙ୍କର ନିୟମ ଅଛି ଯେ 50% ହୋଷ୍ଟ ଷ୍ଟେଟ୍ ପାଇପାରିବ ବୋଲିକିରି, କାହାର ଚାପରେ ତାମିଲନାଡ଼ୁର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମାତ୍ର 25%ରେ ଓଡ଼ିଶା ସରକାର ରାଜି ହେଇଗଲେ 25 ବର୍ଷ ପାଇଁ? ଇଏ ଗୋଟିଏ ମହାଘୋଟାଲା ବୋଲି ଆମେ ଭାବୁ। ତେଣୁ ଏଇ ଯେଉଁ ଦୁଇଟି ମହାଘୋଟାଲା, ଗୋଟିଏ ହେଲା ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ 20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରାଯାଇଛି ଏବଂ ତାମିଲନାଡ଼ୁର ଉପଭୋକ୍ତାମାନଙ୍କୁ ଯେଉଁଭଳି ଭାବରେ ଅହେତୁକ ଅନୁକମ୍ପା ଦେଖାଇ ଦିଆଯାଇଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ତା ବିରୁଦ୍ଧରେ ଆମେ ଚାହୁଁ ଯେ ଅଡ଼ିଟ୍ ହେଉ, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି କରା ନଯିବ ତାହେଲେ କଂଗ୍ରେସ ଦଳ ଚୁପ୍ ହେଇ ବସିବ ନାହିଁ। ଧନ୍ୟବାଦ।